ଆପଣମାନେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ ଏବଂ ଏଇ କାର୍ଡଟି ଆପଣମାନଙ୍କୁ ପ୍ରଦାନ କରାଯିବ। ତା ପୂର୍ବରୁ ଆପଣମାନଙ୍କୁ ପ୍ରତି ମହିଳାଙ୍କୁ, ଘରରେ ଯେତେ ଜଣ ମହିଳା ଥିବେ ସେତୋଟି ଏଇ ସୁଭଦ୍ରା କାର୍ଡ, ଜଗନ୍ନାଥ ବଳଭଦ୍ରଙ୍କ ଭଉଣୀ ସୁଭଦ୍ରାଙ୍କ ନାଁରେ ଏ କାର୍ଡଟି ହେଇଛି, ଆପଣମାନଙ୍କୁ ଦିଆଯିବ। ଏଥିରେ 50,000 ଟଙ୍କାର ଭାଉଚର ପ୍ରତ୍ୟେକଟି ମା ମାନଙ୍କ ପାଇଁ ଅଛି, ପ୍ରତ୍ୟେକଟି ଭଉଣୀମାନଙ୍କ ପାଇଁ। ଘରେ ଯଦି 2 ଜଣ ଥିବେ ଲକ୍ଷେ ଟଙ୍କାର ଭାଉଚର, 3 ଜଣ ଥିଲେ 1.5 ଲକ୍ଷ ଟଙ୍କାର ଭାଉଚର। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କୁ ଭୋଟ ଦେବାକୁ ପଡ଼ିବ। 2 ବର୍ଷ ଭିତରେ 50,000 ଟଙ୍କା ଆପଣ ଖର୍ଚ୍ଚ କରିପାରିବେ ଭାଉଚର ହିସାବରେ। ଆଜି ସମସ୍ତଙ୍କୁ ପ୍ରଦାନ କରାଯାଉଛି ଏ କାର୍ଡ। ତେଣୁ ଆପଣମାନେ ସୁଭଦ୍ରା ଭଉଣୀମାନେ, ଆପଣମାନେ ବି ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆମ ଜାତିର ଠାକୁର, ତାଙ୍କ ନାଁରେ ସଂକଳ୍ପ କରି ଯୋଉ କାର୍ଡ ଦିଆଯାଉଛି, ଆପଣମାନେ ସେଇଭଳି ଭାବରେ ଆପଣ ଭାଇମାନଙ୍କ ପାଖରେ ଭଉଣୀ ଭଳି ରହିବେ। ଆମେ ଆପଣଙ୍କର ଦାୟିତ୍ୱ ନେଉଛୁ, ଭଉଣୀର ଦାୟିତ୍ୱ ଭାଇ ନଉଛି ଆଜିଠୁ, ଭବିଷ୍ୟତରେ ଆପଣମାନଙ୍କର ଦାୟିତ୍ୱ ଆମର କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଉନାହାନ୍ତି, ଆମେ ବି ଆପଣଙ୍କ ସହିତ ଅଛୁ। ଆମେ ବି ଗୋଟେ ଚକର ଅଖ ଭଳିଆ ଆପଣଙ୍କ ସହିତ ବୁଲିବୁ। ଏ ସମୟର ଚକ୍ର, ଏ କୋଣାର୍କର ଚକ୍ର ଆଗକୁ ଚାଲିବ, ପଛକୁ ଆଉ ଫେରିବ ନାହିଁ।